ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ସାଗର ଶିଖାର ଏହି ସୁନ୍ଦର ଏପିସୋଡକୁ। ଦର୍ଶକ ବନ୍ଧୁ, କୁହାଯାଏ କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ଠିକ୍ ସେମିତି ଆଜିର ଏଇ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରାଜକୀୟ ବିଚାରଧାରା, ରାଜକୀୟ ପରିପାଟୀ ନଷ୍ଟ ହେଇଯାଇଛି ସତ, କିନ୍ତୁ ରାଜକୀୟ ପରିବାର, ରାଜ ପରିବାର ଏବଂ ଯୋଉ ରାଜବାଟୀ ରହିଛି, ତା ପ୍ରତି ଲୋକମାନଙ୍କ ମନ ଭିତରେ ସେଇ ଶ୍ରଦ୍ଧା, ସେଇ ସମ୍ମାନ ଏବଂ ସେଇ ଭଲ ପାଇବା ଏବେ ବି ତୁଟିନି। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ କୁଜଙ୍ଗ ରାଜବାଟୀରେ। କୁଜଙ୍ଗ ରାଜବାଟୀରେ ମୁଁ ଗୋଟେ କହିବି, ଗୋଟେ ପରିଚୟ, ନାରାୟଣ ବୀରବର ସାମନ୍ତ। ନାରାୟଣ ବୀରବର ସାମନ୍ତ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ, ଗୋଟେ ବ୍ୟକ୍ତିତ୍ୱ। ଦିନେ ଓଡ଼ିଶା ବିଧାନସଭାର ସେ ଥିଲେ ଉପବାଚସ୍ପତି। ଏ କଥା ଯେତିକି ବଡ଼ ନୁହଁ, ତାଠୁ 100 ଗୁଣରେ ବଡ଼ ହେଉଛି ଏ ଅଞ୍ଚଳର ଗାନ୍ଧୀ ଭାବରେ ସେ ପରିଚିତ। କୁଜଙ୍ଗ ଗାନ୍ଧୀ କହିଲେ ନାରାୟଣ ବୀରବର ସାମନ୍ତଙ୍କୁ ବୁଝାଯାଏ। ନାରାୟଣ ବୀରବର ସାମନ୍ତ ରାଜନୀତି କ୍ଷେତ୍ରରେ ଯେତିକି ଅଗ୍ରଗାମୀ, ସମାଜ ସେବା କ୍ଷେତ୍ରରେ ତାଠୁ ଅଧିକ ଅଗ୍ରଗାମୀ ଏବଂ ସାହିତ୍ୟ ପ୍ରତି ତାଙ୍କର ଯୋଉ ଅବଦାନ ରହିଛି, ସେ ଜଣେ ସୁସାହିତ୍ୟିକ। ଏଇ କଥାଟି, ଏ ପ୍ରତିଭାଟି ତାଙ୍କର ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଅନେକ ବହି ତାଙ୍କର ଅଛି। ଗୋଟେ ଅତ୍ୟନ୍ତ ଦାର୍ଶନିକ ବିଚାର ସମ୍ପନ୍ନ ବହି ରହିଛି, ଭକ୍ତଶ୍ରେଷ୍ଠ ଉଦ୍ଧବଙ୍କ ଦୈତ୍ୟ। ସେ ବହିଟି ମୋ ପାଖରେ ଅଛି, ଅନ୍ୟମାନଙ୍କ ପାଖରେ ଥିବ, ବହୁତ ଲୋକଙ୍କ ପାଖରେ ଥିବ। ଏବଂ ଗୋଟେ ଛୋଟିଆ ତାଙ୍କର ଗୋଟେ ସାହିତ୍ୟିକ ବିଚାରଧାରା ମୁଁ ଆପଣମାନଙ୍କ ଏଇଠି ପ୍ରକଟ କରିବା ପାଇଁ ଚାହିଁବି। ଏଇଠି ପାଖରେ ଅଛି ଉଦୟବଟ ଧାମ, ରାଜୀବ ଲୋଚନ ଦାସଙ୍କର ସେଇ ଧାମ। ରାଜୀବ ଲୋଚନ ଦାସଙ୍କୁ ବୀରବର ସାମନ୍ତ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ସେଇ ଜାଗାରେ ସାମନ୍ତଙ୍କର ଗୋଟେ ଆବକ୍ଷ ପ୍ରତିମୂର୍ତ୍ତି ରହିଛି। ସେଇ ପ୍ରତିମୂର୍ତ୍ତି ତଳେ ଲେଖା ହେଇଛି ସାମନ୍ତଙ୍କର ଦି ଲାଇନ, "ଦଣ୍ଡ ଦିଅ ପରଚଣ୍ଡ ତିଳେ ନୋହୁ ପଣ୍ଡ, ବ୍ରହ୍ମାଣ୍ଡ ଯାତନା ଯାକ ମୋ ମୁଣ୍ଡରେ ମଣ୍ଡ।" ଯେମିତି ଗୋପବନ୍ଧୁ କହୁଥିଲେ ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଠିକ ସେମିତି ସେଇ ବିଚାରଧାରା, ସେଇ ଦାର୍ଶନିକତା, ସେଇ ସମର୍ପଣ ଭାବ, ସେଇ ଯୋଉ ନିଜକୁ ଶେଷ କରିଦେଲା ଭଳି ବିଚାରଧାରା ସାମନ୍ତ ପ୍ରକଟ କରିଛନ୍ତି ତାଙ୍କର ସେ ଲେଖାରେ ଯେ ଦୁନିଆ ଯାକର ଯେତେ ଦଣ୍ଡ ଅଛି, ଯେତେ ଯାତନା ଅଛି, ସବୁ ମୋରି ମୁଣ୍ଡରେ ଦେଇଦିଅ। ଆଉ ସେ ଦଣ୍ଡ ଯେମିତି ଟିକେ ହେଲେ ବିଫଳ ନ ହଉ, ସବୁ ମୋରି ଦେହରେ ପ୍ରତିଫଳିତ ହଉ ଏବଂ ଅନ୍ୟମାନେ ସେ ଦଣ୍ଡରୁ କେମିତି ବଞ୍ଚିତ ହୁଅନ୍ତୁ। ଏଇଭଳି ସେବା, ଏଇଭଳି ସମର୍ପିତ, ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଇଏ ହଉଛି ତାଙ୍କର ଯୋଉ ପରିଚୟର ଭୂମି। ଇଏ ହଉଛି କୁଜଙ୍ଗ ରାଜବାଟୀ। ଆଜି ସେ ତ ଚାଲିଗଲେଣି। ଆଉ ମୋର ଅତି ଛୋଟ ବୟସରୁ ତାଙ୍କ ପ୍ରତି ଗୋଟେ ବହୁତ ଆକର୍ଷଣ ଅଛି, ତା ମୁଁ ଅନ୍ୟ ଭିଡିଓ ମାନଙ୍କରେ କହିବି। କିନ୍ତୁ ଆଜି ଯାହା ସବୁଠୁ ବଡ଼ କଥା, ଆପଣ ପାଖରେ ଅଛନ୍ତି ବୀରବର ସାମନ୍ତଙ୍କର ଯିଏ ପୁତ୍ର, ସୁପୁତ୍ର ବିଶ୍ୱମ୍ବର ସାମନ୍ତ ଭାଇନା ଏଠି ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି ତାଙ୍କର କନିଷ୍ଠା କନ୍ୟା ବାଣୀ ସାମନ୍ତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଣୀ ଅପା ଜଣେ ଡାକ୍ତର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରି ସେ ବର୍ତ୍ତମାନ ଅବସର ଜୀବନ ଜିଉଛନ୍ତି ଏବଂ ଏଇଠି ସେ ତାଙ୍କର ନିଜ ମାଟିରେ, ସେଇ କୁଜଙ୍ଗ ରାଜବାଟୀରେ ସେ ଆଜିକାଲି ସବୁବେଳେ ରହୁଛନ୍ତି। ଆଉ ବିଶ୍ୱମ୍ବର ସାମନ୍ତ ଜଣେ ରାଜା ପୁଅ ହେଇ ମଧ୍ୟ ସମସ୍ତ ପ୍ରତିଷ୍ଠା, ଧନ ସମ୍ପଦ, ଭୋଗ ବିଳାସକୁ ତୁଚ୍ଛ କରି ସେ ଏକ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି। ସେ ଅତୀତରେ ରହୁଥିଲେ ପଣ୍ଡିଚେରୀ ଆଶ୍ରମରେ, ଆଜିକାଲି ବାର୍ଦ୍ଧକ୍ୟ କାରଣରୁ ସେ ଏଇଠି ତାଙ୍କ ନିଜ ଜନ୍ମମାଟିରେ ରହୁଛନ୍ତି। ଆଜି ସେଇମାନଙ୍କୁ ଦେଖିବା ପାଇଁ ମନରେ ଅନେକ ଅଜସ୍ର ଆବେଗକୁ ରଖି ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ, ଏକତ୍ରିତ ହେଇଛୁ। ସେ ଆମର ସାନ ଭାଇ, ବଡ ଭାଇ ସାଥିଆ ଭାଇ ଅଛନ୍ତି, ଅପା ଅଛନ୍ତି, ଅଞ୍ଜଳି ଅପା, ଅଞ୍ଜଳି ତ୍ରିପାଠୀ, ଯିଏକି ତାଙ୍କର ଜୀବନର ବହୁ ମୂଲ୍ୟ ସେ ଯୋଉ ସମୟ ଦାନ କରୁଛନ୍ତି ସମାଜକୁ। ତାଙ୍କ ଜୀବନର ଯୋଉ ସବୁ ରହିଛି, ତାଙ୍କର ଯୋଉ ଆର୍ଥିକ ସମ୍ବଳ, ଯୋଉ ଧନ ସମ୍ପତ୍ତି, ତାଙ୍କର ଯୋଉ ଜୀବନର ଯେତେ ଯୋଉ ପାରିବାରିକ ଜୀବନ, ଯାହା ଯଦି ମୋର କହିବାର କୋଉଠି ତ୍ରୁଟି ହେଉଥାଏ ମୋତେ କ୍ଷମା କରିବେ, ସେ ସବୁ କିଛିକୁ ତ୍ୟାଗ କରି ଗୋଟେ ସମର୍ପିତ ଜୀବନ ଜିଉଛନ୍ତି। ଶ୍ରୀ ଅରବିନ୍ଦ ଜୀବନ ଦର୍ଶନରେ ସେ ଅନୁପ୍ରାଣିତ ହେଇ ତାଙ୍କରି କାମରେ ସେ ଲାଗିଛନ୍ତି। ସେ ସ୍କୁଲରେ, ଅପା ଆପଣ କୋଉ ସ୍କୁଲରେ? ଗୋପୀନାଥପୁର ସ୍କୁଲରେ ସେ ପ୍ରିନ୍ସିପାଲ ଭାବରେ କାମ କରୁଛନ୍ତି। ତାଙ୍କ ପାଖରେ ଯିଏ ବସିଛନ୍ତି ହେମନ୍ତ କୁମାର ଦାସ, ହେମନ୍ତ ଭାଇ କହିଲେ ଆମେ ସମସ୍ତେ ଜାଣୁ, କୁଜଙ୍ଗ ଫିଲ୍ମ ହଲର ଯିଏ ମାଲିକ ଥିଲେ ଏବଂ ଆମ ଅଞ୍ଚଳର ଲୋକ ଏବଂ ଜଣେ ଯନ୍ତ୍ରୀ ଭାବରେ ସେ ପାରାଦୀପ ବନ୍ଦରରୁ ସେ ଅବସର ନେଇଛନ୍ତି। ଏହା ସହିତ ସେ ଶ୍ରୀ ଅରବିନ୍ଦ ଜୀବନ ଦର୍ଶନ ସହିତ ଏଭଳି ଭାବରେ ନିଜକୁ ସମର୍ପିତ କରିଦେଇଛନ୍ତି, ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନକୁ ପ୍ରଭାବିତ କରିବା ପାଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତିନି ତିନିଟା ସେ ନିଜେ ନିଜର ଆର୍ଥିକ ସହଯୋଗ ଦେଇ ତାକୁ ଚଲାଉଛନ୍ତି। ଆଉ ତ ପୁଅ ଆମର ଅଛି, ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ବୋଧେ ଯାହା ଟିକେ ଟିକେ କହିଲି। ଆମେ ସମସ୍ତେ ବହୁତ ଅଜସ୍ର ଆବେଗ ନେଇକିରି, ଭଲ ପାଇବା ନେଇକିରି ଆସିଥିଲୁ, ଏଇଠି ପହଞ୍ଚିଥିଲୁ। ଆଉ ସବୁଠୁ ବଡ କଥା, ଏଇ ଭିଡିଓ ଭିତରେ ସବୁଠୁ ବଡ କଥା ମୁଁ ଯୋଉ କଥା କହିବା ପାଇଁ ଚାହିଁବି, ଆମେ ଆଜି ରାଜା ଘରେ ପହଞ୍ଚିଛୁ, କିନ୍ତୁ ଯୋଉ ରାଜା କହିଲେ ଯୋଉ ପ୍ରକାର ଭୟଟା ଥାଏ ମନ ଭିତରେ, ଯୋଉ ରାଜକୀୟ ଅହଙ୍କାର ଥାଏ, ଯୋଉ ଡର ଥାଏ, ଆଜି ସେଇଟା ନାହିଁ। ଜଣେ ରାଜପରିବାର ଦାୟାଦ ହେବା ହିସାବରେ ସେ ଏତେ ସରଳ, ଏତେ ନମ୍ର, ଏତେ ସମର୍ପିତ, ଆମକୁ ଯୋଉ ବ୍ୟବହାର ଦେଖେଇଲେ, ଏତେ ଯୋଉ ଭଲ ପାଇବା ଦେଲେ, ଏତେ ଆପ୍ୟାୟିତ କରିପାରିଲେ, ଏଇଟା ହଉଛି ସବୁଠୁ ବଡ ବୈଶିଷ୍ଟ୍ୟତା ତାଙ୍କ ଭିତରେ ଆଜିର ସମାଜରେ। ମୁଁ ଆଉ ଅଧିକ କିଛି କହିବିନି, ବୋଧେ ଅତ୍ୟୁକ୍ତି ହେଇଯିବ, କିନ୍ତୁ ମୁଁ ଯାହା କହିଛି ଏହା ବାସ୍ତବ ଠାରୁ ଆହୁରି ଅଧିକ ବାସ୍ତବ। ମୁଁ ଆଉ ବେଶୀ କିଛି ନ କହି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।